ମୋର ଏବେ ଚକୁଳି ଆସି ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ଏତେଲାଗି ମୋର ଚକୁଳି ହେଇନଥିଲା। ଏବେ ମୁଁ ତରକାରୀ ବନେଇ ଦେଇଛି, ଥୋଇଛି। ଦେଖନ୍ତୁ, ମଟର ଆଳୁ ତରକାରୀ। ଏଠି ଚକୁଳି ବନଉଛି, କାହିଁକିନା ପୁଅ ଖାଇବ। ବାବା ବି କ'ଣ କରୁଛନ୍ତି? ଓହୋ। ବାବା, ପିଲାଙ୍କୁ ଡାକିଦିଅ, ପୁଅଙ୍କୁ ଖାଇଦେବେ ଦି ଦିଟା ତାପରେ।
କଣ କହିଲୁ?
ନା, ପିଲାଙ୍କୁ ଡାକିଦିଅ, ଖାଇଦେବେ ଦିଟା ଲେଖା।
ଆ।
ଆସ ରେ, ଆସ ଭାରି। ଭଲ ପତଳା ଉଠୁଥିଲା, ଆଜି କଣ ଉଠୁନି। ଆଇଲା ଚିକୁ ଆସିଲେ।
ଚାଲ। ବେଣା ବୋଲିବୁ।
ନୂଆ ସାଇକେଲ ସେ କିନ୍ତୁ କଣ ଗାଁରେ ଥାଇକି ଦେଖିଦେଲେ। କୋଉଠି?
ଜେଜ, ମୁଁ ଏକାଠି ତିନି ଜଣଙ୍କୁ ଯିବ।
କୋଉଟା?
ତିନି ଜଣ ଯିବ ଗାଁକୁ।
ହଁ।
ଦଉଛ ପଇସା କମ 1000 ଟଙ୍କା।
ପାଣି ପାଇପରେ ଆସୁଛି ନା ନାଇଁ?
ନନ୍ତୁ ଦେଖିବ ଚିକୁ କ'ଣ କରୁଛନ୍ତି। ଚିକୁ ହେକା ଦେଖି ଦେଖି। ଏଇ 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 ଏଇ, ଉଠିଲ ଉଠିଲ। ଏ ବୋଉ, କ'ଣ ମୁଣ୍ଡ ବୁଲେଇ ଦଉଛି? ଏରା କ'ଣ ଖିଆ ହେଇଛି? ପାନ। ଏ ଏଇଟା ଚିକୁ ପିନ୍ଧିଦେଇଛି ନୂଆ ପ୍ୟାଣ୍ଟ ସାର୍ଟ। ଏଇ ଏଇ ଏଇ, ଶୁଣେ ଶୁଣିକି ଯା ଚିକୁ। ଆରେ ବାବା, ଶୁଣୁନୁ ଟିକେ। ସେ ଆସିଛନ୍ତି ସବୁ ଘରକୁ, ଇଏ ହେଉଛି। ଏଇଟା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି, ରେଡ଼ି। ଆଉ ଛେପ ପକେଇ କହୁନ। ଇଏ ବୋଉ, ମାନେ ଦେଖନ୍ତୁ ଲେଖା ହେଇଛି, ରହିଯା। ମାନେ ଚିକୁର ଆଶିଷର ବନେଇଛନ୍ତି ଦୋଳି, ଦେଖନ୍ତୁ, ହାପି ରଜ ଆଉ ଲେଖା ହେଇଛି ଏଠି। ଓହୋ, ଏ ଭାଙ୍ଗିଯିବ ରେ। ହଉ ଆଜ୍ଞା, ନାଇଁ ଆଜ୍ଞା, ଯାଉଛି। ଏବେ ଖେଳ ହଉଥିଲା। କ'ଣ ସେମିତି ହଉଛୁ? କ'ଣ କହୁଛୁ? ଆରେ କ'ଣ କହୁଛୁ? ଲାଇନ୍ ପଡେ ଏଇ ଉପରେ ଚଢ଼ିକି ହାପି। ଅନ୍ଧାର ହେଇଗଲା। ମୋ ପିଲା ପାଖେ ବସିକି ଖାଇଲନି। ମୁଁ ଖାଇବୁନି ଆମେ କି? ତମେ ଖାଉନ ପିଲାଙ୍କ ପାଖେ ବସିକି। ତମର ଖାଇବି, ତମେ ଖା।
ଖା ପରା ବୋଲି।
କ'ଣ ଖାଅ ତ? ନାଇଁ, ଏଇନା ନୁହଁ, ତମେ ଖା ଆଗ, ଚାଲ ଖାଇଦିଅ।
ଖାଇବିନି ଆଉ।
ନାଇଁ, ଆମେ ଖାଇବାନି କେମିତି ହବ ଯେ?
ଗୋଟେ।
ଖାଇଦଉନ ଦିଟା।
ଆରେ, ମୁଁ ଗୋଟେ ଖାଇବି ପରା କହିଲି।
ଓ ବୋଉ ବନେଇଥିବେ, ସେଠି ଗଲେ ଖାଇବ। ଅନ୍ଧାର ହେଇଗଲା ବାବା, ଲାଇଟ୍ଟା ଲଗେଇ ଦଉନ। ସେ ପିଲାମାନେ ବସିଲେ ମୋବାଇଲ ଲାଇଟ୍ରେ। ତା ଭାଇକି ଦେଖ। ଏ ପୁଅ, ନା ଥାଉ ପୁଅ, ନା। ଆସିଛନ୍ତି ଆମ ଦେଢ଼ଶୁରଙ୍କ ପୁଅ ଗୁଡ଼ା। ଆଜ୍ଞା, ମୁଣ୍ଡ ବୁଲଉଛି କାଇଁ? ପାନ ଖାଇଚାଲ। ନାଇଁ ବାଜ, ଆସିଛି ବାଜ।
ନବ ଯେବେ ନ ନେଲା ସେଇଠି ଥୋଇକି ଆସିବି।
ହଁ। ନ ନେଲା।
ମୁଁ ଜାଣିନି।
ହଁ, ତାକୁ କଣ ଦେଇକି ଆଇଲା?
ନା, ପଇସା ଦେଇଗଲେ।
କୁର୍ତ୍ତି ପିନ୍ଧିଛି।
ହୁଁ।
କାମ ଯଦି ଆଜି ହେଇଗଲା, ମୁଁ କାଲି ସକାଳୁ ପଳେଇ ଆସିବି।
ନାଇଁ, ରହ, କିଛି ଅସୁବିଧା ନାହିଁ, କ'ଣ ହେଇଯାଉଛି?
ରହ ମାନେ? ହଁ, ମୁଁ ଦେଖୁଛି କଣ ହଉଛି। କାଲି ଯଦି କାମ ସରିଗଲା, ମୁଁ ପଳେଇ ଆସିବି, ନହେଲେ ଡେରି ହବ।
ନାଇଁ, ଧରା ହବ କି ନାଇଁ ଟି?
ନାଇଁ ତ, ହର ଖାଲି ପାର ହେଇଗଲା।
ହଁ।
ଆମର କିଛି ନାହିଁ, ଗୋଟିଏ ଗଲେ ସିଟି ଅଫିସ।
ପୁଅ ବୋଉକା ସମସ୍ତଙ୍କୁ ବହୁତ ବହୁତ କହିବ। ବାବା ଏକା ଚାଲିଲେ।
ସିଏ ସଦାବେଳେ ମତେ ସେଇପଟେ ଭିତରେ ଆଣିଦିଏ।
କୋଉ ପଟେ?
ମନ
ଏୟାରପୋର୍ଟ ବି ନବୀନ ପଟ୍ଟନାୟକ ଆଡ଼େ ଦେଇକି।
ଏପଟେ ବୁଲେଇ ବୁଲେଇ।
ହଁ, ସିଏ ସଦାବେଳେ କହିବେ ଏଇପଟେ ପାଖ ହବ, ଖଣ୍ଡଗିରିଠୁ କଟିଯିବ।
ନିଅ। ଏଇଟା ପକା ହେଲେ ଯିବ ଗାଡ଼ି।
ହୁଁ ହୁଁ।
ଭିତରେ ଭିତରେ ଗଳିଯା, ଦେଖୁଥା ଗଲା ଆଉ।
ପେଟକୁ ଧରି ପକେଇଲେ।
ଧରିକି ନେବେ।
ପେଟ କଣ ହଉଛି ଆଉ ଆମେ ଯାଉଛୁ ମେଡିକାଲ।
ହଁ, ଠିକ ଅଛି ଆଜ୍ଞା। ପାଣି ଆଇଲା।
ତୁ ଆଣିକି ଆ।
ଏଠି ଆମେ ଯାଉଛୁ ମା ପୁଅ ଯାକ ଖାଇବୁ। ରହ ଟିକେ, କାହିଁ ଏତେ ହଉଛୁ? ଚାଲ। ହାଇ ଫ୍ରେଣ୍ଡ, ନମସ୍କାର। ଆପଣ ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଆଜି ତ ହେଉଛି ରଜ, ଆଜି ପହିଲି ରଜ। ଆପଣଙ୍କର ମୋ ତରଫରୁ ହାପି ରଜ। ଆଉ ସମସ୍ତଙ୍କୁ ଆଶା କରୁଛି, ଭଗବାନ ଡାକୁଛି, ସମସ୍ତେ ଭଲରେ ଥାନ୍ତୁ, ଖୁସି ଥାନ୍ତୁ। ସମସ୍ତଙ୍କର ଆଜିର ଦିନଟି ଭଲରେ ଯାଉ, ମାନେ ଭଲରେ କଟୁ। ଆଉ ମାନେ ଏତେ ଇଏ ଲାଗୁଛି ଆଜି ରଜ, ମାନେ ମୋତେ ଯେତିକି ଖୁସି ତ ଲାଗିବନି, କାହିଁକିନା ଆପଣମାନେ ଜାଣିଛନ୍ତି ଯେଉଁ ଖୁସି ଯେଉଁ ଇଏ ସବୁ ତ ମୋର ଯେଉଁ କହିଲା ଭଳିଆ ପୋଡ଼ିଯାଇଛି ସବୁ। ଆଉ ଖୁସି ବୋଲି କିଛି ଜିନିଷ ନାହିଁ। ଆଉ ଯାହା ବି ଥିଲା ସବୁ ଗଲା। ଆଉ ଖାଲି ନେଇକି ମୋ ପୁଅକୁ ନେଇକି ମୋ ଖୁସି, ଯେଉଁ କହିଲା ଭଳିଆ ସେଇ ତାରି ଖୁସିରେ ମୋ ଖୁସି, ଆଉ କିଛି ନାହିଁ। ଆର ବର୍ଷ ଦେଖିଥିଲେ ଭାଇ କେତେ ଖୁସି, ମଜା ମସ୍ତି। ମୁଁ ବି ଲୁଗା ଫୁଗା ପିନ୍ଧିକି ବହୁତ ଖୁସିରେ ଥିଲି, ରିଲ୍ ଫିଲ୍ ବନେଇକି। କିନ୍ତୁ ଆଜି ଏ ବର୍ଷ ମୋ ପାଖରେ ପ୍ରକୃତରେ ନାହାନ୍ତି। ଆର ବର୍ଷ ଢେର ମାନେ ସକାଳୁ ସବୁ ଲଗାଲଗି କରିକି, ସବୁ ଇଏ କରିକି ମା ପୁଅ ଯାକ ଆମେ ରିଲ୍ ବି ବନେଇଛୁ, କେତେ ଢେର ସାରା ରିଲ୍ ବନେଇଥିଲୁ। ଭାଇ ବି ସକାଳୁ ମୋ ପାଇଁ ତରକାରୀ କରି, ପିଠା କରି, କେଉଁଦିନ ପରିବାଟେ ମୁଁ ଆଇଲା ଦିନୁ କେଉଁଦିନ ଗୋଟେ ପରିବା ବି କଟେଇ ମୋତେ ଦେଇନଥିଲେ ରଜରେ। କିନ୍ତୁ ଆଜି ମୁଁ ନିଜେ କାଟିକି ନିଜେ ସବୁ କରୁଛି। କାହିଁକି ସେ ମୋ ସାଥିରେ ଏମିତି ଭଗବାନ କ'ଣ ପାଇଁ ଖେଳିଲେ କେଜାଣି? ଜାଣିଥିଲା ଆର ବର୍ଷ ମାନେ କେତେ ସେଇ ଦିନର ସବୁ ଜିନିଷ ଗୁରା ମନେ ପକେଇଲା ଆଜି। ମାନେ ସକାଳୁ ମୋତେ ଭଲ ଲାଗୁନି। ଆଜି ଟାଇମ୍ ହେଇଗଲାଣି 10:30 ଟାଇମ୍ ଆସିକି, ମାନେ 10:30 ହେଲେ। ଆପଣ ଦେଖିଲେ ମୁଁ ଏଇନା ମାନେ ଷ୍ଟାର୍ଟ କରିଥିଲି ଭିଡ଼ିଓ, କିନ୍ତୁ କିଛି କହିନଥିଲି, କାହିଁକିନା ବାବା ଗଲେ ଗାଁକୁ। ଏବେ ଚିକୁ ଏଇଠି ବସିଛି, ଖାଉଛି। ମୁଁ କହିଲି ପୁଅରେ, ମୁଁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ମୁଁ ସକାଳୁ ଭାବିଲି କରିବି, ପୁଣି ଭାବୁଛି ମୁଁ କିଛି ଲଗା ଲଗି ପିନ୍ଧା ପିନ୍ଧି କିଛି କରୁନି, ଇଚ୍ଛା ହେଉନି କରିବାକୁ। କ'ଣ ଭିଡ଼ିଓ ଦେବି ମୁଁ ଜାଣିପାରୁନି ଆଜି। ମୋ ପାଇଁ ତ ଆଉ ରଜରେ ଯେଉଁ କହନ୍ତି ରଜ ନାହିଁ କି ସଜ ନାହିଁ, କିଛି ନାହିଁ। ସେମିତି ଦେଖିବା କେମିତି ରହିବା।
ଗୋଟେ ଟିକେ ମୋ ପୁଅ ମୋ ପାଇଁ ଗୋଟେ ସ୍ମାଇଲ୍, ଗୋଟେ ସ୍ମାଇଲ୍, ଗୋଟେ ସ୍ମାଇଲ୍।
ଖାଅ। ଆର ବର୍ଷ ମୁଁ କେତେ ମାର୍କେଟ ଯାଇ କିଣାକିଣି କରି ସବୁ ଜିନିଷ କରିଥିଲି। ଏ ହସିଲି, ଦେଖେ ଦେଖେ, ହସିଲେ। ଆଲା, ମୁଁ କାନ୍ଦିଲି ବୋଲି ସେ ରାଗିକି ପଳେଇଲା। କହିଲା, ତୋତେ ମନା କରିଥିଲି କାନ୍ଦିବୁନି। ଦେଖେ, ମୁଁ କାନ୍ଦିଲିନି ନା। ଆ ଆ ଆଲୋ ଆ, ହଉ ମାମା ଆ, ଆଉ ନାଇଁ, ଆଉ ମୁଣ୍ଡ ଖରାପ କରିବିନି, ଆଉ କାନ୍ଦିବିନି। ଆ ଆ ଆ, ଖାଇବା ଆ।
ଭାବିବୁ ତ ଯାଇଛନ୍ତି କଳ୍ପନା ଛକ, ଏବେ ଆସିବେ।
ବ।
ତୋ କୂଳକୁ ମୁଁ
ମାନେ ବେକ ବି ପୋଡ଼ୁଛି, ଓଢ଼ଣୀ ପକେଇ ପାରୁନି, ବହୁତ କଷ୍ଟ ବି ହେଉଛି, ଭଲ ଲାଗୁନି। ହଁ ତ କରିନା।
ଆଜି ଖାଇବୁ।
ମୁଁ ଯାଉଛି ଭିଡ଼ିଓଟା ଟିକେ ଖାଇବୁ। ରହ, ପାଣି ବୋଟଲ ଆଣିଛି।
ପାଣି ବୋତଲ ଅଛି।
ଏଇଠି ପିଠା ମୁଁ ଆଜି ନିଜେ ମୁଁ କୋଉ ବର୍ଷ ରଜରେ ମୁଁ ପିଠା ବନେଇଛି ନା ନାଇଁ, ଆର ବର୍ଷ ମୋର ମନେ ପଡ଼ୁନି, କିନ୍ତୁ ତରକାରୀ ପତ୍ର ବନାଇନି।
ରଜ ଦୋଳି
ଆଜି
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟକୁ ନେଇ ବିକିଦେବି, ସୁନୁ ପାମ୍ପୁଡ଼ି ଖାଇଦେବି।
ଥାଉ, ସେତିକି ତ ମୋର।
ସାଙ୍ଗଲୋ ସାଙ୍ଗ ତୁ ମୋ ଜୀବନ ସାଙ୍ଗ ତୁ।
ତରକାରୀ ହେଇଛି, ରହ, ଭଲ ତରକାରୀ ହେଇଛି।
ପାନ।
ସେ ପିଲାମାନେ ଆସିଥିଲେ ଯେଉଁ ମାନେ ଦେଢ଼ଶୁରଙ୍କ ପୁଅ ହେରିକା, ଖାଇକି ବି ଗଲେ।
ଛି।
ମନା କରୁଥିଲେ, ଘୁଷି ଲାଗିଲା। ମୁଁ କହିଲି ନାଇଁ, ଦୁଇଟା ଖାଇକି ଯା।
ଛି।
ଆଜି ଦାଦା ଥିଲେ କ'ଣ କେହି ବି ଉପାସ ଯାଆନ୍ତିନି, ସେ ଥିଲେ। ଦାଦା ନାହାନ୍ତି ବୋଲି ମୁଁ ଖୁଆଇକି ଛାଡ଼ିବି, ମୋର କର୍ତ୍ତବ୍ୟ ଯେତିକି ମୁଁ ଭାବୁଛି ସେତିକି କରିପାରିବି। କିନ୍ତୁ ପିଲାମାନେ ସମସ୍ତେ ଅନଉଥାନ୍ତି, ଅନୁଭବ କରୁଥାନ୍ତି ତାଙ୍କୁ। ମାନେ ମୁଁ ଦେଖୁଥିଲି ତାଙ୍କ ଭିତରେ, ମାନେ ଦାଦା ଥିଲେ କେତେ ଇଏ ହୁଅନ୍ତେ, ସେମାନେ ସବୁ ଘରକୁ ସବୁ ଦେଖୁଥାନ୍ତି। କିନ୍ତୁ ସେତେବେଳେ ମାନେ ମୁଁ ଭାବୁଥିଲି ଇଏ ଥିଲେ ସେ ଜିନିଷଟା କେତେ ଇଏ ହେଇଥାନ୍ତା।
ଯାଉଛି।
କାନ୍ଦିବିନି, ଆଉ କାନ୍ଦିବିନି।
ପୁରା ବସେ, ପୁରା ବସେ।
ଯାଉଛି ଖାଇବି, ମୁଁ ଯାଉଛି ଖାଇବି।
ନା ଚୁଲିରୁ ନିଆଁ ଆଣିବି, ଶୁଖିଲା ଆଣିବି।
ଆଉ ଜଷ୍ଟ ଟିକେ ଭିଡ଼ିଓ ମୁଁ ଭାବୁଛି ଦେଖିବା କେମିତି କ'ଣ ପିଲାମାନେ ଖେଳୁଛନ୍ତି କ'ଣ।
ନା, ମୁଁ କେମିତି ଖାଇଛି ଦେଖେ। ଭଲ ଲାଗୁଛି କି ଦେଖେ, ଦେଖେ ଭଲ ଲାଗୁଛି କି ନାହିଁ।
ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଲାଗେ।
ମୁଁ ଟିକେ ଖାଇଦେବି, କହିଦେବୁ।
ଖାଇଦେ। ତା ବାବା ତାକୁ ସବୁବେଳେ କରିକି ଦଉଥିଲେ, ଏଇ ବର୍ଷ ମୁଁ କରିକି ଦେଇଛି।
ତୁ ପୁରା ଖାଇନି। ଛି ଛି, ଭଲ ଲାଗୁନି।
ଖାଇବନି? ଭଲ ଲାଗୁନି? ଆଉ ସେ ତ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇଛି, ଦେଖିଛନ୍ତି, ତା ମା ଦେଇଥିଲେ। ଆଉ ମୁଁ ତ ମୋ ପୁଅ ପାଇଁ ବି ଏ ବର୍ଷ କିଣାକିଣି କରିନି। ଆର ବର୍ଷ ମୋ ପାଖରେ ପଇସା ତା ବାବା ପାଖରେ ନଥିଲା, କିନ୍ତୁ ତା ବାବା କହିছে ଆଣିକି କଥା ମାନେ କାହିଁ ଯାଉ ଯାଉଛି ହଉଛୁ ତୋର ଥର ତା ବାବା କହିଥିଲେ, ମୁଁ ତା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲି, ମୋ ଝିଅ ପାଇଁ ବି ପ୍ୟାଣ୍ଟ ସାର୍ଟ ଦେଇଥିଲି ଏ ବର୍ଷ, କିନ୍ତୁ ମୋ ଝିଅ ପାଇଁ ବି ମୁଁ ପ୍ୟାଣ୍ଟ ସାର୍ଟ ପଠେଇ ପାଇଲିନି।
ମୁଁ ଯାଉଛି।
ଆଉ ବହୁତ ମନ ଦୁଃଖ ହେଉଛି। ତା ବାବା ଥିଲେ ତା ପାଇଁ ବି ପଠେଇଥାନ୍ତେ, ଆ ପାଇଁ ବି କରିଥାନ୍ତେ। ଆର ବର୍ଷ ବି ମୁଁ କରିଥିଲି, ଆ ପାଇଁ କରିଥିଲି ଆଉ ତା ପାଇଁ ବି ଦେଇଥିଲି, କିନ୍ତୁ ଏ ବର୍ଷ କିଛି ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ଆଉ ଟିକେ ବ୍ଲଗ୍ ବନେଇଦେବା।
ଚାର୍ଜର ଅଛି, ରଖିଛି।
ଚାଲନ୍ତୁ ଦେଖନ୍ତୁ, ପିଲାମାନେ ଆସିଲେ ଘରକୁ।
ଚାର୍ଜ ବସେଇ ଦେ, ଘଣ୍ଟାଟେ ବସେଇ ଦେ।
କ'ଣ ଏଇଟା?
ଚାର୍ଜର
ସ୍ପିକର ଧରିକି ଆଇଛି ଗୀତ ବଜେଇବ।
ଏ ବୋ, ଗୀତ ବଜେଇ
ଦେ, ଚାର୍ଜର ଆଣେ। ଚାର୍ଜର।
ମା ନାତି ଗେଲ ହଉଛନ୍ତି ବାରିପଟେ। ମାଉସୀ ଏବେ ପଳେଇ ଆସିଛନ୍ତି, ଗେଲ ହଉଛନ୍ତି ଦେଖନ୍ତୁ। ଗେଲା ଗେଲେ ମାଉସୀ ବି କାଲି ବିରି ତାରି ସକାଶେ ମାଉସୀ ବିରି ବାଟିକି ଦେଇଥିଲେ, ମୁଁ ତା ପାଇଁ ପିଠା କରିଥିଲି।
ଇଏ ବୋଲଛି।
ଆଉ ଜଣେ ଆଇଲେ କଣ୍ଢେଇ କାଣ୍ଢେଇ, ଦେଖ ଦେଖି କଣ୍ଢେଇ।
ମୁଁ ଆଣିବି।
ଏ ଚିକୁ କାହିଁ ତ ତା ଲାଗୁଛୁ ସବୁଦିନ ଭଲ ନୁହଁ।
କଣ୍ଢେଇ ସାରେ ହଁ।
ଆଉ ଏ ଭିଡ଼ିଓ କରିଦଉନୁ, ମୁଁ କାନ୍ଦିଲା ମାନେ କହୁଛି ତୁ କାନ୍ଦିଲେ ମୁଁ ଖାଇବିନି, ଉଠିକି 10 ଥର ଗଲା ଇଏ।
ଏପଟେ ରୁହ, ମୁଁ ଖାଲି
ବସୁନ।
ଆସେ
ଭିଡ଼ିଓ କରିଦେବି।
ରହ।
ଚାଲିଛି।
ଗୋଟେ ଫଟୋ ଉଠେଇ ଦେ।
ଆ ହଁ,
ରହ, ମୁଁ ଫଟୋକୁ ପଳାଏ।
ଫଟୋ ଉଠେଇବି ଆଉ ରହିଥା। ଚାଲିଛି ଦେଖନ୍ତୁ କେମିତି ମାହୋଲ। ହଁ, ବସ ସେଇଠି।
ସୁଇଚ୍ ମାରିଲୁ। ଏ ଭିଡ଼ିଓରେ ଅଫ୍ କରିକି ଫଟୋ।
ହଉ, ଠିକ୍ ଅଛି।